ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟି ଦେଇଥିଲି ଯେ କିପରି ଆପଣ ନିଜର ନାମ ଭୋଟର ତାଲିକାରେ ଚେକ୍ କରିବେ, ଯଦି ଆପଣଙ୍କର ବୟସ ହେଇଯାଇଛି 18 ବର୍ଷ 2019 ଜାନୁଆରୀ ସୁଦ୍ଧା, ଜାନୁଆରୀ 1 ସୁଦ୍ଧା, ତେବେ ଆପଣ ତ ଚେକ୍ କରିପାରୁଥିଲେ ଆପଣଙ୍କର ନାଁ ଲିଷ୍ଟରେ ଅଛି କି ନାହିଁ। ତ ସେଥିରେ ମୋତେ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ଆମର ଲିଷ୍ଟରେ ତ ନାଁ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖକୁ ଭୋଟର I card ଆସିନାହିଁ। ଯଦି ବି ଆପଣଙ୍କ ପାଖକୁ ଭୋଟର I card ଆସିନାହିଁ, ତେବେ ଆପଣ କିପରି ତାକୁ ଅନଲାଇନରେ ଡାଉନଲୋଡ଼ କରିପାରିବେ, ଯେଉଁଟାକି ଆପଣ 2019ରେ ଭୋଟ ଦେଇପାରିବେ? ତ ସେଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଲିଷ୍ଟରେ ନାଁ ଅଛି ଆଉ ଆପଣଙ୍କ ପାଖକୁ ଭୋଟର I card ଏପର୍ଯ୍ୟନ୍ତ ଆସିନାହିଁ ଅଫଲାଇନରେ, ତେବେ ଆପଣ ଅନଲାଇନରେ କିପରି ଡାଉନଲୋଡ଼ କରି ଭୋଟ ଦେଇପାରିବେ, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ବହୁତ କୁଣ୍ଠାବୋଧ କରୁଛନ୍ତି ଲାଇକ୍ କରିବାରେ। ତ ଭିଡ଼ିଓ କରିବାରେ ଆମେ ପରିଶ୍ରମ କରୁଛୁ, କିନ୍ତୁ ଲାଇକ୍ କରୁନାହାନ୍ତି। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେଇ ଏହିପରି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଆନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଏହିପରି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ ସବୁକିଛି।
ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର 2019 ଭୋଟର ଲିଷ୍ଟରେ ନାଁ ଆସିଯାଇଛି ଆଉ ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ ଭୋଟର I card ଆସିନାହିଁ, ତେବେ ଆପଣ ଅନଲାଇନରେ ମଧ୍ୟ ଡାଉନଲୋଡ଼ କରି ଭୋଟ ଦେଇପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫାଷ୍ଟ ଆପଣ ନିଜ ମୋବାଇଲରେ କୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଏଠି ଆପଣ ଓପନ୍ କରି ଗୋଟିଏ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, nvsp.in। ଆପଣ ଏଠି nvsp.in ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆସୁଥିବା ପ୍ରଥମ ୱେବସାଇଟ୍। ଯଦି ଏଇ ୱେବସାଇଟ୍ଟି ଆପଣ ଓପନ୍ କରିପାରୁନାହାନ୍ତି, ତେବେ ଆପଣ VPN use କରି ଆପଣ ଓପନ୍ କରନ୍ତୁ, କାହିଁକିନା ଏଇ ୱେବସାଇଟ୍ ବେଳେବେଳେ ବନ୍ଦ ରହୁଛି, ଯେଉଁଟାକି ବ୍ଲକ୍ କରିଦିଆଯାଉଛି, କାହିଁକିନା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ହୋଇଥିବାରୁ ଏଟାକୁ ବ୍ଲକ୍ କରିଦିଆଯାଉଛି। ଆପଣ VPN ଲଗାଇ ଏଟାକୁ ଓପନ୍ କରିପାରିବେ। ତ VPN ଲଗାଇଲେ କୌଣସି ଅସୁବିଧା ହେବନି। ତାପରେ ଦେଖନ୍ତୁ, ପ୍ରଥମ ଯେଉଁ ଅପସନ୍ ଅଛି, "Search your name in electrical roll, sorry, electoral roll", ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଇଠି ଆପଣ ଫାଷ୍ଟ ନିଜର ନାଁ ଦେଇଦେବେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଏଠି ଆପଣଙ୍କର ଏଜ୍ ସିଲେକ୍ଟ କରିବେ। ସିଲେକ୍ଟ କରି ଆପଣ ଜେଣ୍ଡର ସିଲେକ୍ଟ କରିବେ, ରାଜ୍ୟ ସିଲେକ୍ଟ କରିବେ, ଜିଲ୍ଲା ସିଲେକ୍ଟ କରିବେ। ତାପରେ ଆପଣଙ୍କର ବିଧାନସଭା ନିର୍ବାଚନ କେନ୍ଦ୍ର, ଯେଉଁଟାକି ଆସେମ୍ବଲି କନଷ୍ଟିଚୁଏନ୍ସି, ତ ସେଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଗୋଟେ କ୍ୟାପଚା ଦେଇକି ଆପଣ ସର୍ଚ୍ଚରେ କ୍ଲିକ୍ କରିନେବେ। ତ ମୁଁ ସବୁକିଛି ଫିଲ୍ଅପ୍ କରିନେଉଛି, ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଷ୍ଟ ମୋ ନାଁ ଦେଇଦେଇଛି। ତାପରେ ଆପଣ ଦେଖନ୍ତୁ, ଯେଉଁ ଫାଦର୍ସ ନେମ୍ ଅଛି କିମ୍ବା ହଜବ୍ୟାଣ୍ଡସ୍ ନେମ୍ ଅଛି, ଏଇଟା ଅପସନାଲ୍ ଅଛି। ତ ଏଇଟା ଆପଣ ସିଲେକ୍ଟ କରିପାରିବେ, ଦେଇପାରିବେ, ନ ଦେଇ ବି ପାରିବେ। ତାପରେ ଆପଣଙ୍କର ଡେଟ୍ ଦେବେ, ଆପଣଙ୍କର ଜନ୍ମ ତାରିଖ, ଉମ୍ର ଅଛି। ତ ଏଠି ମୁଁ 22 ବର୍ଷ ଦେଇଦେଇଛି। ତାପରେ ଆପଣ ମେଲ୍ ନା ଫିମେଲ୍ ଦେଇଦେବେ, ରାଜ୍ୟ ସିଲେକ୍ଟ କରି ସବୁକିଛି ସିଲେକ୍ଟ କରିସାରିଲା ପରେ ଆପଣ ଏଠି ସର୍ଚ୍ଚରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ରେକର୍ଡ଼ ଆସିଯାଇଛି। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି ନା ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବାର ଅଛି। ତ ଏଠି ଆପଣ ଦେଖିପାରୁଛନ୍ତି, ସବୁକିଛି ଆପଣ ଇନଫର୍ମେସନ୍ ଅଛି। ତ ଭ୍ୟୁ ଡିଟେଲ୍ସରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣ ପୁରା ସେଠି ଇନଫର୍ମେସନ୍କୁ ପଢ଼ିପାରିବେ। ଆପଣଙ୍କ ନାଁ, ଆପଣଙ୍କର ଗାଁ, ଆପଣଙ୍କର ବାପାଙ୍କ ନାଁ, ସବୁକିଛି ଡିଟେଲ୍ସରେ ଆପଣ ପଢ଼ିପାରିବେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଲେଖା ଅଛି ପ୍ରିଣ୍ଟ ଭୋଟର ଇନଫର୍ମେସନ୍, ବା ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଡାଉନଲୋଡ଼ ହେଇଯିବ ଏଇ ଯେଉଁ PDFଟି। ଆପଣଙ୍କ ମୋବାଇଲରେ ଡାଉନଲୋଡ଼ ହେଇସାରିଲା ପରେ ଆପଣ କମ୍ପ୍ୟୁଟରକୁ ଯାଇକି ଆପଣ ସେଟା ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଆଉ ଆପଣ ଯଦି ଭୋଟ ଦେବାର ଅଛି 2019 ନିର୍ବାଚନରେ, ତେବେ ଆପଣ ଏଇଟାକୁ ନେଇକି ମଧ୍ୟ ଦେଖେଇଲେ ଆପଣ ଭୋଟ ଦେଇପାରିବେ। ତ ବେଶୀ ଆପଣଙ୍କୁ ଟେନସନ୍ ନେବାର ନାହିଁ। ଯଦି ଆପଣଙ୍କର ଭୋଟର I card ଆସିନାହିଁ କିନ୍ତୁ ଲିଷ୍ଟରେ ନାମ ଚାଲି ଆସିଛି, ତେବେ ଏହିପରି ଭାବେ ଆପଣ ଭୋଟର I କାର୍ଡ଼କୁ ଅନଲାଇନରେ ଡାଉନଲୋଡ଼ କରନ୍ତୁ ଆଉ ତାଙ୍କୁ ନେଇ ଦେଖାନ୍ତୁ, ଆପଣ ଭୋଟ ଗ୍ୟାରେଣ୍ଟି ସହ ଦେଇପାରିବେ, କାହିଁକିନା ଆପଣଙ୍କର ନାଁ ଆସିଯାଇଛି, ଭୋଟର I card ଏପର୍ଯ୍ୟନ୍ତ ନ ଆସିଥିବାରୁ ଆପଣ ଭୋଟ ମଧ୍ୟ ଦେଇପାରିବେ। ତ ଏଇ ଟ୍ରିକ୍ସଟି ପୁରା ଜବରଦସ୍ତ କାମ କରୁଛି। ଯଦି ୱେବସାଇଟ୍ ଓପନ୍ ହେଉନି, ତେବେ VPN ଦ୍ୱାରା ଆପଣ ଓପନ୍ କରନ୍ତୁ, କାହିଁକିନା ୱେବସାଇଟ୍ଟି ବେଳେବେଳେ ବ୍ଲକ୍ କରିଦିଆହେଉଛି। ତେଣୁ ଓପନ୍ କରିବାରେ ଆପଣଙ୍କୁ ଟିକେ ଅସୁବିଧା ହେଉଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଏହିପରି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ନୋଟିଫିକେସନ୍ ସବୁଠୁ ପ୍ରଥମ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.